କାଳିଆ ଟିକା।
କାଳିଆ 7।
ପଏଣ୍ଟ ମୋର। ନାଲିଆ ଗୋଲି।
ଏଇ ପଏଣ୍ଟ ମୋର।
ରହିଯା ବୈଷ୍ଣବ, ଆମେ ଏମିତି କେତେ ଦିନ ଚାଷ ଖେଳିଥିବା? ହେଲେ କ'ଣ ଭବିଷ୍ୟତରେ ଆମେ କ'ଣ କରିବା? କରୋନା ଦିନଠାରୁ ବହି ଖାତା ଏ ହାତ କଲମ ବୋଲି ଜାଣିନାହାନ୍ତି। ହେଲେ ଯଦି ପରବର୍ତ୍ତୀ ସମୟରେ ଭାଉଜ ଜଣେ ଆସନ୍ତି, ଯଦି ପଚାରେ ଭାଇ କ'ଣ କହୁଛନ୍ତି, ତେବେ କି ଉତ୍ତର ଦେବ?
ଭାଇ, ଭାଉଜ ଯଦି ପଚାରନ୍ତି ଆମ ଭାଇ କ'ଣ କରନ୍ତି, ଆମେ କି ଉତ୍ତର ଦେବୁ?
ଠିକ କଥା ତ।
ଏ ତ ବଡ଼ ଲଜ୍ଜାର ବିଷୟ।
ଚାଲ ଆମେ ତାମିଲନାଡୁ ପଳେଇବା।
ତମେ ଘନ ଭାଇ ଠାରୁ କିଏ 10,000 ଟଙ୍କା ଆଣିବ?
ମୁଁ ଆଣିବି।
ଭାଇ, ଘନ ଭାଇଙ୍କଠାରୁ 10,000 ଟଙ୍କା ଆଣିବ ବୈଷ୍ଣବ। ତା ପଇସାଟା ତମେ ଧରି ମାଟିଆ ଅଜାଙ୍କ ପାଖକୁ ପଳେଇଯିବ। ମାଟିଆ ଅଜା ସେଠି ଲୁଙ୍ଗି ଭିଡ଼ି ରଜା ପିଲାଙ୍କ ଲାଗି ବଇଥିବେ। କେମିତି ବଇଥିବେ?
ରଜା ପିଲାଙ୍କ
ରଜା ପିଲା ଯେମିତି ବସନ୍ତି, ମାଟିଆ ଅଜା ଏମିତି ବଇଥିବେ, ଗୋଡ଼ ହଲଉଥିବେ। ତମେ ଯିବ, କହିବ ମାଟିଆ ଅଜା ଗୋଟେ ଗଞ୍ଜାଟେ ପେଣ୍ଠିଟେ ଦିଅ। ଯୋଡ଼େ ଗଞ୍ଜା ଆଣିବନି, ଗଞ୍ଜା ଗଞ୍ଜା ଆଣିଲେ କିଛି ହବନି, ଆମେ ଯୋଡ଼ାଙ୍କ ଧରିକି ବଇଥିବା, କେରଳ ଯାଇପାରିବା ନାହିଁ। ତେଣୁ କରି ଗଞ୍ଜାଟେ ପେଣ୍ଠିଟେ ଆଣିଲେ ତାଙ୍କ ମିଶ୍ରଣରେ ଚିଆଁ ଗୁଡ଼ା ଖାଲି ହବ, ଆଉ 12 14 ଚିଆଁ ହବ, 20 ଅଣ୍ଡା ହବ। ଅଣ୍ଡା ଗୋଟିକ ଅଣ୍ଡା ଗୋଟିକ 10 ଟଙ୍କା ଲେଖେ।
ବେପାର ହବ।
ଆମ ଗାଁ କଣ୍ଡୁଇଦା ଦେଶୀ ମାଲକୁ ଅଣ୍ଡା ଦମ, ଦେଶୀ ମାଲକୁ ଅଣ୍ଡା ଭୁଜିଆ, ତାକୁ ଗୋଟାକ 10 ଟଙ୍କା ଲେଖେ ବିକିଦେବା। କାହାକୁ? କଣ୍ଡୁରି ଭାଇକି ଦେଇଦେବା। ସିଏ ମାଲ ଚଢ଼େଇ ଦେଇ କୁକୁଡ଼ା ନବ ଏବଂ ଅଣ୍ଡା ମଧ୍ୟ କିଣିବ। ଯାହା ଫଳରେ ଯୋଉ ଟଙ୍କାଟା ହବ, ଆମେ ସେଠି ଚାରି ଯିବା କୁଆଡ଼େ?
ତାମିଲନାଡୁ।
ଆଚ୍ଛା ପିଲେ, ତାମିଲନାଡୁ ଗଲେ ତମେ ସେଠି କୋଉ କାମ କରିପାରିବ? ତମେ ତ କଦଳୀ ମଞ୍ଜୁଟାକୁ ଟେକି ପାରିବନି, ତମେ ସେଠି କରିବ କ'ଣ?
ଆମେ ଇଟା ବଢେଇବୁ।
ତମେ ଇଟା ବଢେଇବ, ତମେ କ'ଣ କରିବ?
ଆମେ
ଗଞ୍ଜା ପେଣ୍ଠି ଖେଳିବ। କ'ଣ କରିବ?
ଗଞ୍ଜା ପେଣ୍ଠି ଖେଳିବୁ।
ଇଏ ଇଟା ବଢେଇବ, ମୁଁ ବାଲି ବଢେଇବି। ସେଇଠି ତାମିଲନାଡୁରେ ଲୋକ ଘର କାମ କରିବେ, ତମେ ଗଞ୍ଜା ପେଣ୍ଠି ଚରେଇବ। ଗଞ୍ଜା ପେଣ୍ଠି ଚରେଇଲା ଭିତରେ ଭାଗ ବାଣ୍ଟି ଦବନି, ଆଉ ଗଞ୍ଜା କାର ପେଣ୍ଠି କାର, ଚିଆଁ ଗୁଡ଼ା ମଧ୍ୟ ଭାଗ ବାଣ୍ଟି ଦବନି। ତମେ କ'ଣ କରିବ? ଗଞ୍ଜା ପେଣ୍ଠି ଯେତେବେଳେ ଲାଗିବେ, ତମେ ତୁ ନେଇକି ଏଠୁ ପଳେଇ ଆସିବ, ଆଉ ସେଇଠି ଦେଖିବନି କ'ଣ ହଉଛନ୍ତି କ'ଣ ନାହିଁ। ତମେ ଦେଖିଲେ କୋଉ ଚିଆଁର ଗୋଡ଼ ନଥିବ ତ କୋଉ ଚିଆଁର ଆଖି ନଥିବ, କୋଉ ଚିଆଁର ଗୋଟେ ଡେଣା ଥିବ ତ କୋଉ ଚିଆଁର ମୁଣ୍ଡଟା ବଙ୍କା ଥିବ। ତମେ ଟୋଟାଲ ନଜର କରିବନି। ଆସିକି ମୋତେ ଚାଳିଆ ତଳେ ଅନେଇବ, ଗଞ୍ଜା ପେଣ୍ଠି ଏଇନ୍ତି ଅନେଇବ। ବୁଝିହେଲା ତ? ଆଉ ଗଞ୍ଜା ପେଣ୍ଠି ଯେମିତି ଏପଟ ସେପଟ ହୁଅନ୍ତି, ତମେ ଦିଟାଙ୍କ ତାମିଲନାଡୁ ଭୋ ଭୋ ହେଇକି ତୁ ହଉଥିବୁ ବା ବା, ତୁ ହଉଥିବୁ ମା ମା, ବା ପଡ଼ିଥିବ ପାଳ ବାହିଆରେ, ମା ମା ଏମିତିକି ଆସିଲେ କେହି ପଚାରିବେନି। ତାହେଲେ ଆମେ କେବେ ତାମିଲନାଡୁ ଯିବା? ଘନ ଭାଇଙ୍କଠୁ ତାହେଲେ ଆଜି ଆଣ ହରି ପଇସାଟି। ମାଟି ଆଜାଙ୍କ ପାଖକୁ ଯିବ, ସିଏ ରଜା ଚୌକିରେ ଝୁଲୁଥିବେ। କେମିତି ଝୁଲୁଥିବେ?
ଝୁଲୁଥିବେ।
ତାଙ୍କ ଅଜା ଅଜା ଗୋଟିଏ ପେଟି
ଆଉ ଗୋଟିଏ ଗଞ୍ଜା।
ଗଞ୍ଜା ଦୁର୍ବଳ ଆଣିବେନି। ଗଞ୍ଜା ଦୁର୍ବଳ ଆଣିଲେ କୋଉ ଚିଆଁ ଟେଙ୍ଗେଇଥିବ ତ କୋଉ ଚିଆଁ ବଙ୍କେଇଥିବ। ଗଞ୍ଜା ସବଳ, ପେଠି ଦୁର୍ବଳ ହେଲେ ପିଲା ମଧ୍ୟ ହବ ତୋ ପରିକା। ବୁଝିଲା? ଯୋଉ ଚିଆଁଟା ତୋ ପରିକା ହବ ସେଟା ରେଟ୍ ହବ, ବିକିବା, ଆମେ ଯିବା ତାମିଲ। ଆଉ ତାହେଲେ ଆଜିଠାରୁ ଚାଷକୁ ଫୋପାଡ଼।
ଭିଡ଼ିଓଟି ଭଲ ଲାଗୁଛି, like, share, subscribe and comment କର। ଜୟ ଜଗନ୍ନାଥ।